ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗରେ କିଛି ଅଲଗା ପ୍ରକାର ଦେଖିବାକୁ ପାଇବେ। ତ ଆମ ଓଡ଼ିଶାର ଯେଉଁ କଳା ସଂସ୍କୃତି ପରମ୍ପରା ରହୁଛି, ତାକୁ ନେଇକି ଆଜିର ବ୍ଲଗଟି ରହିବ। ତ ଆଜିର ସ୍ପେଶାଲ ବ୍ଲଗ ହେଉଛି ଦଣ୍ଡ ନୃତ୍ୟ, ଯେଉଁଟାକି ଅନୁଗୁଳରୁ ଆଜି ଆସୁଛି। ଜଷ୍ଟ ଆମ ଗାଁ ପାଖରେ 1 କିଲୋମିଟର ଦୂରରେ ହେଉଛି। ତ ମୁଁ ମେସେଜ ପାଇଯାଇଛି, ତ ଆଜି ଘରକୁ ଆସିଥିଲି, ତ ସେଠିକି ବର୍ତ୍ତମାନ ଯିବି। ତ ରାତି ବର୍ତ୍ତମାନ 11ଟା ହେଇଗଲାଣି, ତ ଘରେ ସମସ୍ତେ ଶୋଇପଡ଼ିଲେଣି, ତ ମୁଁ ଏବେ ଏକୁଟିଆ ଯାଉଛି। ତ ଓଡ଼ିଶାର ଯେଉଁ କଳା ସଂସ୍କୃତି ପରମ୍ପରା ରହୁଛି, ତା ପାଇଁ ଗୋଟେ ଲାଇକ୍ କରିଦେବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଜିର ଭିଡ଼ିଓ ପୁରା ଧମାକାଦାର ହେବାକୁ ଯାଉଛି। ଆଉ ଆପଣମାନେ ଦେଖିବାକୁ ପାଇବେ ଅନୁଗୁଳର ଦଣ୍ଡ ନୃତ୍ୟ। ତ ଚାଲନ୍ତୁ ଯିବା, ଦଣ୍ଡ ନୃତ୍ୟ ଦେଖିବା।
ପୁରା ଓଡ଼ିଶାକୁ ଦବ ଘାଣ୍ଟି। ଆମ ଟୋକାକୁ ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି। ଧନ ଆଇଲା। ଆମ ତେଜକୁ ଦେଖିଲେ ଆକାଶ ଥରିବ, ଭୂଇଁ ଦୁଲୁକିବ, ପାହାଡ଼ ବି ହବ ଖଣ୍ଡ ଖଣ୍ଡ। ପୁରା ହୁଲୁସ୍ତୁଲୁ କରି ଯେବେ ଆସିବ ଆମ ଦଶହରା ଷଣ୍ଢ। ଧନ ଆଇଲା, କାବୁଲା ବାରବୁଲା ଆଇଲା।
ବୁଝିଲୁ କିରେ ସାଡୁ?
କଣ କିରେ ସାଡୁ?
ମୋ ଗାଁରେ କେତେ ସାହୁ ଶାନ୍ତରେ ପ୍ରବଳ।
ଆଜି ପ୍ରବଳ। ହଁ।
ଯାହେଲେ ଆମ କାମ କରିବା ପାଇଁ ପଡିବ ନା ଆଉ।
ସତ।
ଏ ସାହୁ ସାନ୍ତାଣୀ ମାନେ, ଶୁଣ ଶୁଣ ଶୁଣ। ଇଏ ବୁପା ଗୋ ବୁପା, ତୁଇ କି ଠୋକା ଠୋକୁଛୁ କିରେ ଶୁଣୁ?
ଆଇଛୁ ଠକିବା ପାଇଁ ଛାଡ଼ିବୁ?
ହଁ, ଠୋକା ଠୋକିରେ ତମେ ପୁରା ଧୁରନ୍ଧର ଅଛ ଆଉ। ତତେ ଝାଡୁ ଲାଗି ଡାକୁଥିଲି, ହେ ଡାକ ଶୁଣି ହେ ଆସ ଧାଇ, ବାପ ମୋର ଘର ବାଲି। ଯିବା ଶୁଣୁ ଗଣିଆ।
ପୁରୁଣା ଢଙ୍ଗ ଭାଷାରେ କେହି ଆଉ ପଦେ ଆଲୋଚନା କରୁନାହାନ୍ତି।
ଆଲୋ ଝିଅ,
ଚାଲୁ ଚାଲୁ ଗଣେଶ୍ୱର ସାର ଲେଖାରେ ପଦେ ଗୀତଟେ ଗାଇବା।
ଯୋଉ ପୁରୁଣାରେ ଯୋଉ ମିଠା ଅଛି, ସେ ନୂଆରେ କଣ ସେ ଗୁଲୁଗୁଲା ଅଛି ଲୋ?
ହଁ। ନାହିଁ ଲୋ।
ଚାଲୁ ଗୋଟେ।
ଚାଲୁ ଚାଲୁ। କି ରଙ୍ଗରେ, କି ରଙ୍ଗରେ, କି ରଙ୍ଗରେ, କି ରଙ୍ଗରେ ମେହେରତାଣି ଆସଇ ଧୀରେ ଧୀରେ, କି ରଙ୍ଗରେ। ସିନ୍ଦୁର ଚିତା ସରୁଅଳତା କେଡ଼େ ନାଲି ଦିଶରି। ସିନ୍ଦୁର ଚିତା ସରୁଅଳତା କେଡ଼େ ନାଲି ଦିଶରି। କଜଳକୁ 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 ବେନି ନୟନରେ। ଏବେ ଧନେ।
ହଁ।
ଆଉ ଗୋଟେ କଥା ଜାଣିବା କଣ କହିବି?
ଆଉ କଣ କହୁଥିଲୁ ପଦଟେ?
ମେହେନ୍ଦ୍ର ଘର ପୁଅ ଦେଖିଲ କେମିତି ବଜେଇଲାଣି। ଟେରେ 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 ଟେରେ।
ହଁ।
ଆଉ ବାଜା ବଜାଉନି।
ଆଉ?
ଆଧୁନିକ ଯୁଗ ହେଲା, ନୂଆ ଫ୍ୟାସନ ହୋଇଲା। ଆଧୁନିକ ଯୁଗ ହେଲା, ନୂଆ ଫ୍ୟାସନ ହୋଇଲା। ଫ୍ୟାସନ ବାଲି ନୂଆ ନ ହୁଲି, ତାକୁ ଦେଖି ମନ ଯାଉଛି ହଲି। ସରକାର, ସରକାର, ସରକାର ଗଳିଲା ଖଞ୍ଜରେ।
ଆସମ ଚନ୍ଦ୍ର ଧନିଲ, ଆସମ ଚନ୍ଦ୍ର ଧନି।
ମତେ କହିଲା ଗାଁ ଝାଡୁ କରିଦିଅ, ମୁଇଁ ଗାଁ ଗୁଟା ଯାକ ଝାଡୁ କରିଦେଇଛି, ରତଲେକି ଗାଁ ସରାଇ ଦେଇଥିଲି।
ଆଚ୍ଛା।
ଏବେ ମତେ ଫେର କହିଛନ୍ତି, କହିଲେ ସନ୍ଧ୍ୟା ବେଳକୁ ଆଇବୁ ଯେ ଝାଡୁ ଝପଟ କରିଦେଇକି ଯିବୁ, ଯାହା ବଳାବଳି କରିଛି ଧରି ଧୁରାକି ଯିବୁ।
ହଁ।
ମୁଇଁ ତ ଝାଡୁ ଝପଟ କରି କୁରା ଦେଇକି ଘରେ ରଖି ରୁଖା ଦେଇକି ଆଇଛି, ଫେର କିଏ ଡାକରା ପକେଇଲାଣି।
ଏ ଝିଅ, ଯୋଡ଼ି ନାଗେରା ବଜା ପାଇଁ ଡାକିଲା ପରା।
ମତେ ଆଉ ସହିଦେବେନି କି? ମତେ ଖାଲି ଦୁଃଖ ଲାଗୁଛି।
ଆଗ ସାହୁଏ, ଆମେ ମାଇପି ଲୋକ ଦିଟାକେ ଯୋଡି ଜାଗାରେ ବଜାଇବୁ କି?
ହଁ। ଆଉ ତାକୁ ଟିକେ ସାହାଯ୍ୟ କରିବା, ଆଉ କଣ?
ଆମେ କେତେ ମାଇପି ଲୋକ ଦିଟା ସାହାଯ୍ୟ କରିବୁ ବା?
ଆରେ କିଏ ଡାକୁଛି ଖୋଜ ଆଗ।
ଏ ଝିଅ, ଏତିକି ଚାହିଁଲେ ମୋ ସାହୁକୁ ଆଜି କହିବା କି ଡାକୁଛି, ଆଇଲୁ ଚାହିଁଲୁ।
ଅଲା ଚାଇଲୁ।
ଏ ଝିଅ, ଆରେ ତୋତେ କିଏ ଡାକିଲା ଆସୁ, ତାକୁ ଭାବୁଛୁ ମେହେନ୍ତର ଘର ପୁଅ ଆଉ କା ସ୍ୱାମୀ କି?
ହଁ ମଉସା। ମଉସା ଗୋ।
ସିଏ ପରା ତୋ ସ୍ୱାମୀ।
ଏ ମଉସା, ସେ ଯଦି ମୋ ଘଇତା ହେଇଥାନ୍ତା ନା, ଏ ଯାତ୍ରାରେ ଆମେ ଘର ଭିତରକୁ ପଶି ଯାଇଥାନ୍ତୁ ମଉସା।
ଆଉ ହଁ, ଆରେ କଥାଟା କଣ କି, ଏ ଯାତ୍ରା ହଉଛି ତ ଯୋଡି ନାଗରେ ଟିକେ ବାଜିବ, ଆମେ ଟିକେ ଶୁଭ ସାନା ଶୁଣିବନି, ତାକୁ ଅଟକାଇ ଦେଇଛି।
ହଁ। ଏ ସାହୁଏ, ଯୋଡି ନାଗେରା ପୁରା ସେ ଛାଡି ଦେଇକି କେନ୍ଦରା ଭଳିଆ ଗୋଟେ କଣ ବଜେଇଲାଣି।
ହଁ।
ଆଉ ଥରେ ଦେଖିଦେଲେ ମତେ ମା
ଏ ପାଣି ମତେ ଟିକେ କଣ ଚେତା ପଡିଗଲା।
ଭୁଲି ନାଇଁ ପାରୁ।
ଏ 50 ଛୁଆର ସାହସ ଉଚ୍ଚ, କପଟ ରାଜ, କପଟ ରାଜ। କଦାଚାର ଜନ କରିବ କପଟ ରାଜ। ଆଦ୍ୟରେ କ, ପ୍ରାନ୍ତରେ ଚ।